ତିନି ଜଣଙ୍କୁ ଉଠାଇ ନେଇଛି ଏସ୍ଆଇଟି। ପରୀ ହତ୍ୟା ମାମଲାରେ ପରୀର ଗାଁ ଯଦୁପୁରରୁ ତିନି ଜଣଙ୍କୁ ଉଠାଇ ନେଇଛି ଏସ୍ଆଇଟି। ତେବେ ନୟାଗଡ଼ ସଦର ଥାନା ଯଦୁପୁର ଗାଁରୁ ଉଠାଇ ନେଇଛି ଏସ୍ଆଇଟି। ସରୋଜ ସେଠୀ, ତାଙ୍କର ମା ଏବଂ ଭଉଣୀଙ୍କୁ ଉଠାଇ ନେଇ ମେଡିକାଲରେ, ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏସ୍ଆଇଟି ଟିମ୍ ଆଜି ସରୋଜ ସେଠୀ, ତାଙ୍କର ମା ଏବଂ ତାଙ୍କର ଭଉଣୀଙ୍କୁ ତାଙ୍କ ଘରୁ ଉଠାଇ ନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ କି କାହିଁକି ଏସ୍ଆଇଟିର ଟିମ୍ ବର୍ତ୍ତମାନ ସରୋଜ ସେଠୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ତାଙ୍କ ଘରୁ ଉଠାଇ ନେଇଛନ୍ତି। ପୂର୍ବରୁ ମଧ୍ୟ ସରୋଜ ସେଠୀଙ୍କୁ ଦୁଇ ଦୁଇ ଥର ତଦନ୍ତର ସାମ୍ନା କରିବାକୁ ପଡ଼ିଥିଲା। ତଦନ୍ତରେ ପୁରା ସହଯୋଗ କରିଥିବା ସରୋଜ ସେଠୀ ପୂର୍ବରୁ କହିଥିଲେ ଏବଂ ପୁରା ଘଟଣାରେ ଚର୍ଚ୍ଚା ଏଇଥିପାଇଁ ଅଧିକ ହେଉଛି, କାରଣ ସରୋଜ ସେଠୀ କିଛି ଦିନ ପୂର୍ବରୁ ପୁରା ଘଟଣା ଉପରେ ଏସ୍ଆଇଟିର ମୁଖ୍ୟଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଥିଲେ। ସେ କହିଥିଲେ କି ପୁରା ଘଟଣା ଉପରେ ଦୋଷ ମୁଣ୍ଡାଇବା ପାଇଁ ତାଙ୍କୁ 5 ଲକ୍ଷ ଟଙ୍କା ଯଚାଯାଉଛି ଏବଂ ପୁରା ଘଟଣାରେ ଯଦି ତାଙ୍କର ଘର, ତାଙ୍କର ପରିବାର ଲୋକେ କିମ୍ବା ତାଙ୍କ ପ୍ରତି କୌଣସି ବିପଦ ଆସେ କିମ୍ବା କୌଣସି ଆଞ୍ଚ ଆସେ, ତାହେଲେ ପୁରା ଘଟଣାରେ ଦାୟୀ ରହିବେ ଏସ୍ଆଇଟିର ମୁଖ୍ୟ। କିନ୍ତୁ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଏ ବାବଦରେ କିଛି ପ୍ରତିକ୍ରିୟା ରଖିନଥିଲେ। ପୁରା ଘଟଣାକୁ ନେଇ ଆଜି ଏସ୍ଆଇଟିର ଟିମ୍ ସରୋଜ ସେଠୀ, ତାଙ୍କର ମା ଏବଂ ଭଉଣୀଙ୍କୁ ଉଠାଇ ନେଇଛି। ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ପୁରା ଘଟଣାରେ ଏସ୍ଆଇଟି ଆଜି ଆଉଥରେ ସରୋଜ ସେଠୀ, ତାଙ୍କର ଭଉଣୀ ଏବଂ ତାଙ୍କର ମାଙ୍କୁ ତାଙ୍କ ଘରୁ ଉଠାଇ ନେଇଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ନିଆଯାଇଛି। ତେବେ କ'ଣ କହିବେ, କ'ଣ ହେଇଥାଇପାରେ ଏସ୍ଆଇଟିର ଏଇ ଯେଉଁଭଳି ଭାବରେ ତାଙ୍କ ଘରୁ ତାଙ୍କୁ ଉଠାଇ ନେଇଛି?
ଏ ବିଷୟରେ ଏସ୍ଆଇଟି ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଏ ନାହିଁ। ଏବଂ ସ୍ପଷ୍ଟୀକରଣ ଦେବା ପାଇଁ ସେମାନେ ବାଧ୍ୟ ନୁହନ୍ତି। କାରଣ ତଦନ୍ତ ଯେତେବେଳେ ଚାଲିଥିବ, କୋଉ ସ୍ତରରେ କୋଉ ସମୟରେ ସ୍ପଷ୍ଟୀକରଣ ଦେବେ ବା ବିବୃତ୍ତି ଦେବେ, ତା ସେମାନେ କେସ୍ର ଭଲ ମନ୍ଦ ଦେଖି ସେମାନେ ଚିନ୍ତା କରିବେ। ପ୍ରତିଦିନ ଯେ ସେମାନେ ଗୋଟେ ଦେବେ, ଇଏ ବିବୃତ୍ତି ଦେବେ, ମନ୍ତବ୍ୟ ଦେବେ, ତା ଆଶା କରିବା ଉଚିତ ନୁହେଁ।
ଶ୍ରୀଯୁକ୍ତ ମିଶ୍ର, କିଛି ଦିନ ପୂର୍ବରୁ ଯେଉଁ ବ୍ୟକ୍ତିଙ୍କୁ ଆଜି ଉଠାଇ ନେଇଛି ଏସ୍ଆଇଟି, ସେ ଗୋଟେ ଅଭିଯୋଗ କରିଥିଲେ ଏସ୍ଆଇଟିର ମୁଖ୍ୟଙ୍କ ନାଁରେ କି ତାଙ୍କୁ ଦୋଷ ସ୍ୱୀକାର କରିବା ପାଇଁ 5 ଲକ୍ଷ ଟଙ୍କା ଯଚାଯାଉଛି।
ସେ ବିଷୟ କଣ ଆମେ କହିବା? ଏତେ ତ ମାନେ ସାକ୍ଷୀ କେହି ନାହିଁ, କିନ୍ତୁ ଏତିକି କଥା ମୁଁ କହିବି ଯେ ଏଇ ଯୋଉ ଅରୁଣ ବୋଥ୍ରା, ୟାଙ୍କୁ ମୁଁ ବହୁ ବର୍ଷ ଜାଣିଛି, ଗୋଟେ ଅତି ନିଷ୍ଠାବାନ ଏବଂ ଗୋଟେ ସଚ୍ଚୋଟ ଅଫିସର। ସିଏ କାହିଁକି ଟଙ୍କା ଯାଚିବେ ଜଣକୁ? ତା ଛଡା ଦୋଷ ସ୍ୱୀକାର ପୁଲିସ ଆଗରେ, ଏସ୍ଆଇଟିର ଗୋଟେ ପୁଲିସ ଭଳିଆ କାମ କରୁଛି, ତ ତାଙ୍କ ଆଗରେ ଦୋଷ ସ୍ୱୀକାର କଲେ ସେଟା କୋର୍ଟ ତାକୁ ଗ୍ରହଣ କରିବ ନାହିଁ।
ଶ୍ରୀଯୁକ୍ତ ମିଶ୍ର, କିଛି ଦିନ ପୂର୍ବରୁ ଏସ୍ଆଇଟି ନିଜର ପ୍ରାଥମିକ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଥିଲା ଏବଂ ସେଥିରୁ କିଛି ଖବର ମିଳିଥିଲା କି ଯେଉଁ ପରୀର ହତ୍ୟା ହୋଇଛି, ତା ପୂର୍ବରୁ ଦୁଷ୍କର୍ମ କରାଯାଇଛି ଏବଂ ତାପରେ ତାକୁ ହତ୍ୟା କରାଯାଇଛି ଏବଂ ଯିଏ ଅଭିଯୁକ୍ତ ତାର ମଧ୍ୟ ଚିହ୍ନଟ ସରିଛି ଏବଂ ତାପରେ ଆଜି ଏସ୍ଆଇଟିର ଏହି କାର୍ଯ୍ୟକ୍ରମ।
ଏଇ କାର୍ଯ୍ୟକ୍ରମ କଣ ପାଇଁ ହେଇଛି? ସାହାଯ୍ୟ କରିଥାଇ ପାରନ୍ତି କିମ୍ବା କେସ୍ ତଦନ୍ତକାରୀ ଅଫିସରଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରିଥାଇ ପାରନ୍ତି କିମ୍ବା ଜାଣିଛନ୍ତି ଏବଂ ଏ ବିଷୟରେ କିଛି କହୁନାହାନ୍ତି। ଏମିତି କେତେ ଗୁଡ଼ା କଥା ଥାଇପାରେ, ସମ୍ଭାବନା ବହୁତ। ତ ଯେପର୍ଯ୍ୟନ୍ତ ସେମାନେ ଏ ବିଷୟରେ ସ୍ପଷ୍ଟୀକରଣ ଦେଇନାହାନ୍ତି ଏସ୍ଆଇଟି, ତାକୁ ଆମେ ତାକୁ ଦେଖିପାରିବା, ଜାଣିପାରିବା। ତାକୁ ଯଦି ଥରେ ସେ କହିଦେବେ ହଁ ଏଇଥିପାଇଁ ଆମେ କଲୁ, ତାପରେ ଗଣମାଧ୍ୟମ ବା ଅନ୍ୟମାନେ ସେ ବିଷୟରେ ଟିକେ ଖୋଜ ଖବର ନେଇପାରିବେ, ବୁଝିପାରିବେ କଥାଟା ଏସ୍ଆଇଟିର ଅଭିଯୋଗଟା ସତ କି ମିଛ।
ଓକେ, ବହୁତ ବହୁତ ସାର୍ ଧନ୍ୟବାଦ ସାର୍ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଅଧିକ ଆଲୋଚନା କରିଥିଲେ ଏବଂ ପୁରା ଘଟଣାକୁ ନେଇ ସେ ମଧ୍ୟ କହୁଥିଲେ କି ବର୍ତ୍ତମାନ ସମୟରେ ଏସ୍ଆଇଟି ଯେତେ ପର୍ଯ୍ୟନ୍ତ ପୁରା ଘଟଣା ଉପରେ କିଛି ପ୍ରତିକ୍ରିୟା ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ କିଛି ଅନୁମାନ କରିବା ମଧ୍ୟ କଷ୍ଟସାଧ୍ୟ। କିନ୍ତୁ ଯାହା ବର୍ତ୍ତମାନ ସମୟର ଖବର କି ଏସ୍ଆଇଟି ଟିମ୍ ନୟାଗଡ଼ ଯଦୁପୁର ଗାଁରୁ ସରୋଜ ସେଠୀ, ତାଙ୍କର ମା ଏବଂ ତାଙ୍କର ଭଉଣୀଙ୍କୁ ଉଠାଇ ନେଇଛି ଏବଂ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି।